ଅଧୁରା ରହିଗଲା ଗଙ୍ଗା ସ୍ନାନ। ମାଘ ପୂର୍ଣ୍ଣିମା ପାଇଁ ଗଙ୍ଗାରେ ବୁଡ଼ ପକାଇବାକୁ ଯିବାବେଳେ ବାଟରେ ଯେମିତି ଜଗିଥିଲା ମୃତ୍ୟୁ। ଡଙ୍ଗାରେ ବୁଡ଼ ପକାଇବାକୁ 54 ଜଣ ଲୋକ ଏକ ଟ୍ରାକ୍ଟରରେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ପୋଖରୀ ଭିତରକୁ ଟ୍ରାକ୍ଟରଟି ପଶିଯାଇଥିଲା। ଗଙ୍ଗା ବୁଡ଼ ପାଇଁ ସମସ୍ତେ ଯାଉଥିଲେ, ଆଉ ସେଇଠାରେ ହିଁ 24 ଜଣଙ୍କର ମୃତ୍ୟୁ ଘଟିଥିଲା। ଉତ୍ତରପ୍ରଦେଶର କାସଗଞ୍ଜରେ ଘଟିଥିବା ଏହି ଦୁର୍ଘଟଣାରେ ମୃତକଙ୍କ ଭିତରେ ଅଧିକାଂଶ ମହିଳା ଏବଂ ଶିଶୁ ରହିଛନ୍ତି।
ହୃଦୟ ବିଦାରକ ଦୃଶ୍ୟ। ଗଙ୍ଗା ସ୍ନାନ କରିବାକୁ ଯାତ୍ରା ପାଲଟିଗଲା ଶେଷ ଯାତ୍ରା। ମାଘ ପୂର୍ଣ୍ଣିମାରେ ଗଙ୍ଗା ସ୍ନାନ ସ୍ୱପ୍ନ ରହିଗଲା ଅଧୁରା। ଟ୍ରାକ୍ଟର ଟ୍ରଲିରେ ଗୋଟିଏ ଗାଁର 54 ଜଣ ଲୋକ ଗଙ୍ଗା ସ୍ନାନ ପାଇଁ ଯାଉଥିବା ବେଳେ ବାଟରେ ଯେମିତି ଛକି ବସିଥିଲା ମୃତ୍ୟୁ। ଦ୍ରୁତ ଗତିରେ ଯାଉଥିବା ଟ୍ରାକ୍ଟର ଉପରୁ ଡ୍ରାଇଭର ନିୟନ୍ତ୍ରଣ ହରାଇବା ପରେ ଏହା ଏକ ପୋଖରୀକୁ ପଶିଯାଇଥିଲା। ଆଉ ସେହିଠାରେ ହିଁ ବୁଡ଼ି ପ୍ରାଣ ହରାଇଛନ୍ତି 24 ଜଣ, ଯେଉଁମାନଙ୍କ ଭିତରେ ଅଛନ୍ତି ଅଧିକାଂଶ ମହିଳା ଓ ଶିଶୁ। ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର କାସଗଞ୍ଜରେ। ଦୁର୍ଘଟଣା ଖବର ପାଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବୁଲଡୋଜର ଦ୍ୱାରା ପୋଖରୀରୁ ଟ୍ରାକ୍ଟରକୁ ବାହାର କରାଯିବା ସହିତ ମୃତଦେହ ବାହାର କରାଯାଇଛି।
माननीय मुख्यमंत्री जी के द्वारा जो लोगों की डेथ हुई है उनको 2 लाख रुपए की मुआवजा राशि और 50,000 रुपये जो घायल है उनको दिया गया। बेस्ट ट्रीटमेंट दिया जा रहा है। मेरे द्वारा और कमिश्नर सर द्वारा जो हॉस्पिटल था वहाँ का भी विजिट किया गया है और जिलाधिकारी महोदय और पुलिस अधीक्षक द्वारा तत्काल ही मौके पर पहुँचा गया। घायलों को जो भी उचित उपचार हो सकता था उपलब्ध कराना किया गया है।
ୟୁପିର ଏଟା ଜିଲ୍ଲାର ଜୈଥରା ଗାଁର ଏହି ଲୋକମାନେ ଗଙ୍ଗା ନଦୀର କାଦରଗଞ୍ଜ ଘାଟରେ ବୁଡ଼ ପକାଇବାକୁ ଯାଉଥିବା ବେଳେ ଏତେ ବଡ଼ ଅଘଟଣ ଘଟିଯିବ ବୋଲି କେବେ ହେଲେ ବି କେହି ଭାବିନଥିଲେ। ଏହି ଘଟଣା ପରେ ୟୁପିର ରାଜସ୍ୱ ମନ୍ତ୍ରୀ ଅନୁପ ପ୍ରଧାନ ଡାକ୍ତରଖାନାରେ ପହଞ୍ଚି ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଥିଲେ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଦୁର୍ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଏବଂ ଆହତଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି।
काफ़ी लोग इसमें इंजर्ड भी हैं, उनका उपचार मैं स्वयं भी जिला का जो हमारा अस्पताल है मैं उस पर खड़ा हूँ। कई जो जिनके चोटें लगी है मैं स्वयं उनको देखने आया हूँ।
ଟ୍ରାକ୍ଟର ଡ୍ରାଇଭରଙ୍କର ଅସାବଧାନତା ଯୋଗୁଁ ଗଙ୍ଗାରେ ବୁଡ଼ ପକାଇବାର ଖୁସି ମୁହୂର୍ତ୍ତକ ମଧ୍ୟରେ ପୂରା ଗାଁକୁ ଶୋକସାଗରରେ ଭସାଇ ଦେଇଛି। Bureau report, News 7।